ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ, ଆଜି ନେଇକି ଆସିଛି ଭେଣ୍ଡିର ଏକ ନୂଆ ରେସିପି, ଯାହା ଭେଣ୍ଡି ତାୱା ଫ୍ରାଏ। ଫ୍ରେଣ୍ଡସ୍, ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ କରିନେବା। ଏଠାରେ ଭେଣ୍ଡି ମୁଁ 10ରୁ 12ଟା ଭେଣ୍ଡି ନେଇଛି। ଏହିପରି ଭାବରେ ତାକୁ ଦୁଇ ପିସ୍ରେ କାଟି ନେଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ ହେଲା ପରେ ମୁଁ ଭେଣ୍ଡିକୁ ଟିକେ ଫ୍ରାଏ କରିନେବି। ଭେଣ୍ଡିକୁ ଫ୍ରାଏ କଲାବେଳେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, କାହିଁକିନା ତା'ର ଅଧିକ ଲାଳ ଅଂଶ ବାହାରି ଆସିଥାଏ। କିଛି ସମୟ ଫ୍ରାଏ କଲା ପରେ ଆମେ ସେଥିରେ ଲୁଣ ପକାଇବା। ଦେଖନ୍ତୁ, ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଏବଂ ହାଫ୍ ଚାମଚର ହଳଦୀ ଗୁଣ୍ଡ ପକାଇ ନେଇଛି। ଏହାକୁ ଏବେ ଭଲସେ ମିଶାଇ ତାକୁ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଠାରେ ମୋର ଭେଣ୍ଡି ଭଜା ଭଲସେ ହେଇଗଲାଣି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବି। ଏବେ ସେଇ ପ୍ୟାନ୍ରେ ମୁଁ 2 ଚାମଚର ତେଲ ନେଇଯିବି। ଏଠାରେ ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ପିଆଜ କାଟିକି ରଖିଛି, ଦୁଇଟି ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ଫ୍ରାଏ କରିନେବି। ସେଥିରେ ହାଫ୍ ଚାମଚର ଲୁଣ ପକାଇ ତାକୁ ଟିକେ ସମୟ ପାଇଁ ଫ୍ରାଏ କରିନେବି। ସେଥିରେ ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବି। ଆମର ତାୱା ଭେଣ୍ଡି ଫ୍ରାଏ ଅଧିକ ଗର୍ଜିୟସ୍ ଲାଗିବ। ଦେଖନ୍ତୁ, ଏପରି ଭାବରେ ତାକୁ ମିଶାଇ ଟିକେ ଆଉ ଟିକେ ସମୟ ପାଇଁ ଫ୍ରାଏ କରିନେବା। ତାକୁ ଟିକେ ସମୟ ପାଇଁ ଢାଙ୍କି ନେବି। ଗୋଟେ ମିନିଟ୍ ଢାଙ୍କି ନେଲା ପରେ ଦେଖନ୍ତୁ, ପିଆଜ କିପରି କଲର୍ ହେଇଯାଇଛି ଆଉ ଭଲସେ ଫ୍ରାଏ ହେଇଯାଇଛି। ବେଶୀ ଫ୍ରାଏ କରିବେନି। ଏବେ ସେଇ ପ୍ୟାନ୍ରେ ମୁଁ 2 ବଡ଼ ଚାମଚର ତେଲ ନେଇଯାଇଛି ଏବଂ ଗୋଟେ ଚାମଚର ଜିରାକୁ ଫୁଟେଇ ନେବି। ଏବେ ଆମେ ତାର ମସଲା ପ୍ରସ୍ତୁତ କରିବା। ଏଠାରେ ଜିରା ଫୁଟିଗଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା ଦୁଇଟି ପକାଇ ନେବି। ଲଙ୍କା ଫୁଟିଗଲା ପରେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେବି। ପିଆଜକୁ ଅଧା ମେସ୍ କରିନେବେ। ଏପରି ଭାବରେ ପିଆଜକୁ ମୁଁ ଏଠାରେ ଫ୍ରାଏ କରିନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର ପକାଇ ନେବି। ଏବେ ପିଆଜ କିଛି ସମୟ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କିଛି ସମୟ ପାଇଁ ମିଶାଇ ନେବା। 1ରୁ 2 ମିନିଟ୍ ଫ୍ରାଏ କରିନେବା। ଫ୍ରାଏ କରିନେଲା ପରେ ତାକୁ ଢାଙ୍କୁଣୀ ଦେଇ ଆଉ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଏଠାରେ ଟମାଟୋ ଗୁଡ଼ିକ ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ପକାଇ କିଛି ସମୟ ମିଶାଇ ନେବା ଏବଂ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ସବୁତକ ମିଶାଇ ଆମେ ଭଲସେ ଫ୍ରାଏ କରିନେବା। ଏବେ ଆମର ଭେଣ୍ଡି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚର କରି ପାଉଡ଼ର ପକାଇ ନେବା ଏବଂ ଗୋଟେ ଚାମଚର ଆମଚୁର ପାଉଡ଼ର ପକାଇ ନେବା ବା ଯେଉଁଟା ଚାଟ୍ ମସଲା। ଆପଣଙ୍କ ପାଖରେ ନାହିଁ ତ ସ୍କିପ୍ କରିପାରିବେ। ଏସବୁ ପକାଇ ସାରିଲା ପରେ ଆମେ ଭଲସେ ମିଶାଇ ନେବା ଏବଂ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ପିଆଜଟା ଟିକେ ପରେ ପକାଇବେ ଏବଂ ଏସବୁକୁ ମିଶାଇ ନେଲା ପରେ ଆମେ ଟିକେ ସମୟ ପାଇଁ ତାକୁ ଢାଙ୍କି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ତାୱା ଭେଣ୍ଡି ଫ୍ରାଏ। ତାକୁ ଆମେ ଆଉ ଟିକେ ସମୟ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଏବେ ଆମର ବନିଯାଇଛି ଚଟପଟା ସା ଭେଣ୍ଡି ଫ୍ରାଏ, ଯାହା ଆପଣ ଥରେ ଖାଇଲେ ବାର ବାର ବନେଇ ଖାଇବାକୁ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।